ପହଞ୍ଚିଛି ରଘୁନାଥପୁରରେ। ରଘୁନାଥପୁରରେ ଯେଉଁଭଳି ଭାବରେ ଦେଖୁଛି ଏ ଭାଇଙ୍କି ବର୍ତ୍ତମାନ ଦେଖୁଛି, ଏ ଭାଇଙ୍କି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତାଙ୍କ ପରିବାର ଯିଏ ରକ୍ତ ରକ୍ତକୁ ଚିହ୍ନେ, ରକ୍ତ ରକ୍ତ ପାଇଁକି ଲଢ଼େ, ରକ୍ତ ରକ୍ତକୁ ଚିହ୍ନିବ। କିନ୍ତୁ ଆପଣ ଦେଖନ୍ତୁ, ତାଙ୍କର ଯିଏ ସାନ ଭଉଣୀ ଅଛନ୍ତି, ଯିଏ ତାଙ୍କର ଜ୍ୱାଇଁ ଅଛନ୍ତି, ସିଏ କିଭଳି ଭାବରେ ଏ ଲୋକଟିକୁ ମାନସିକ ବିକୃତ ଜଣେଇକି ଏବଂ ତାକୁ ସମ୍ପୂର୍ଣ୍ଣ ପାଗଳାମୀର ପରିଚୟ ଦେଇକି ତାଙ୍କୁ ବର୍ତ୍ତମାନ ପାଗଳା ହସ୍ପିଟାଲରେ ରଖିବାକୁ ଚାହୁଁଛନ୍ତି। ଏବଂ ତାଙ୍କର ଯେଉଁ ପଇସା ଅଛି, ତାଙ୍କର ଯେଉଁ ପଇସା ପତ୍ର ଅଛି, ତାଙ୍କୁ ପୁରା ହଡ଼ପ କରିବାରେ ଲାଗିଛନ୍ତି। ଯେଉଁଭଳି ଭାବରେ ଏ ଭାଇଙ୍କର ଯେତେବେଳେ ଗୋଟେ ଆକାଉଣ୍ଟ ମଧ୍ୟ ଖୋଲା ହେଇଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଖୋଲା ହେଇଛି, ସେ ଆକାଉଣ୍ଟରେ ବର୍ତ୍ତମାନ ସେ ପଇସା ଉଠେଇ ପାରୁନାହାନ୍ତି। କାହିଁକି ଉଠେଇ ପାରୁନାହାନ୍ତି, କ'ଣ ପାଇଁ ଉଠେଇ ପାରୁନାହାନ୍ତି, ଆମେ ସିଧାସଳଖ ବର୍ତ୍ତମାନ ଫେର ତାଙ୍କୁ ଆଉ ଟିକେ ତାଙ୍କୁ ପଚାରିବା। ଭାଇ ଆଜ୍ଞା, ଆପଣ କହିବେ, ଆପଣ ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, କ'ଣ ପାଇଁକି ଆପଣ ପଇସା ଉଠାଉନାହାନ୍ତି? କାହିଁକି ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର ହଇରାଣ କରୁଛି?
ଆଜ୍ଞା, ପୂର୍ବରୁ ଦୁଇଥର ମୁଁ ଚେକ୍ରେ ମୁଁ ନିଜେ ସାଇନ୍ ମାରିଛି। ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ଯେଠି ଗଲାବେଳକୁ ମୋତେ କହୁଛନ୍ତି ଇଏ ଲୋକ କିଏ? କିନ୍ତୁ ସେ ଜିନିଷ ମୁଁ ଜାଣିଛି, ସେ ମୋର, ମୋ ବାବା ମଲା ପରେ ସେମାନେ ସିଏ ହେଉଛନ୍ତି ମୋର ସବୁ କିଛି।
ନାଇଁ, ଏଇ ଯେଉଁ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯେଉଁ ଆକାଉଣ୍ଟଟା ଖୋଲିଛନ୍ତି, ଏଇ ଆକାଉଣ୍ଟ କାହା ନାଁରେ ଅଛି?
ଏଇଟା ମୋ ନାଁରେ ଅଛି।
ଆପଣଙ୍କ ନାଁରେ। ଆପଣ ଦେଖିପାରୁଥିବେ, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ସେ ଭାଇଙ୍କ ଆଡ଼କୁ କ୍ୟାମେରାକୁ ଦେଖେଇବେ ଏବଂ ମୁଁ ସିଧାସଳଖ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏ ବ୍ୟାଙ୍କ, ଏ ଭାଇଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟ ଅଛି, ସେ ବ୍ୟାଙ୍କରୁ ଯେତେବେଳେ ସେ ପଇସା ଉଠାଇବା ପାଇଁ ଯାଉଛନ୍ତି, ତାଙ୍କୁ ବ୍ୟାଙ୍କ ମ୍ୟାନେଜର କିଭଳି ହଇରାଣ ହରକତ କରୁଛି ଏବଂ ତାଙ୍କୁ ପଇସା ଉଠେଇ ଦେଉନାହାନ୍ତି। ସିଧାସଳଖ ଆମେ ବର୍ତ୍ତମାନ ଦେଖିବା ଏବଂ ସାଧାରଣ ମୁଁ ଏଠି ଗୋଟିଏ ପ୍ରଶ୍ନ ରଖିବି ବ୍ୟାଙ୍କ ମ୍ୟାନେଜରକୁ, କାହିଁକି କ'ଣ ପାଇଁକି ଏ ସାଧାରଣ ଏଇ ଯେଉଁ ଯୁବକ ଅଛନ୍ତି, ୟାଙ୍କର ଯେଉଁ ଆକାଉଣ୍ଟ ବ୍ୟାଙ୍କରେ ଅଛନ୍ତି, ବ୍ୟାଙ୍କରେ ଯେତେବେଳେ ଆକାଉଣ୍ଟ ଅଛନ୍ତି, ଇଏ ଯେତେବେଳେ ଆକାଉଣ୍ଟ ଅଧିକାରୀ ମଧ୍ୟ ତାଙ୍କର ଅଛି, ତାଙ୍କର ପଇସା ଉଠେଇବାର ଏବଂ କାହାକୁ ଦେବାର ଅଧିକାର ମଧ୍ୟ ଅଛି, କିନ୍ତୁ ବ୍ୟାଙ୍କ ମ୍ୟାନେଜର କ'ଣ ପାଇଁ ହଇରାଣ କରୁଛି? ଆଗକୁ ଦେଖିବା ଏ ନେଇକି ପ୍ରଶାସନ ହଉ କି ଆମର ଯେଉଁ ଅଛନ୍ତି ବଡ଼ ଅଧିକାରୀ ମାନେ ଅଛନ୍ତି, ଯେଉଁ ବଡ଼ ଅଫିସର ମାନେ ଅଛନ୍ତି, ସେମାନେ ଏ ନେଇକି କ'ଣ ତାଙ୍କ ପ୍ରତି ପଦକ୍ଷେପ ନେଉଛନ୍ତି। କଟକରୁ ପର୍ଦାଫାଶ ନିୟୁଜ, ଅଜିତ କୁମାର ସିଂ। ମୁଁ ସିଧାସଳଖ ଭାବେ କହିବାକୁ ଯାଉଛି, ଯେଉଁ ଲୋକଟି ଯେଉଁ ଭାଇଙ୍କି ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର ହଇରାଣ କରୁଛନ୍ତି ଏବଂ ତାଙ୍କର ବନ୍ଧୁ ବାନ୍ଧବ ପରିଜନ ମଧ୍ୟ ହଇରାଣ କରୁଛନ୍ତି, ଯିଏକି ସେ ଯେତେବେଳେ ତାଙ୍କ ବଡ଼ ଭିଣେଇଙ୍କ ପାଖରେ ଅଛନ୍ତି, ବଡ଼ ଭିଣେଇ ତାଙ୍କୁ ଥଇଥାନ କରୁଛନ୍ତି। ବାପା ଯିବା ପରେ ବଡ଼ ଭିଣେଇ ତାଙ୍କୁ ମେଡ଼ିକାଲଠୁ ନେବା ପର୍ଯ୍ୟନ୍ତ ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା କରିଛନ୍ତି। କରିଲେ ମଧ୍ୟ ସବୁଠୁ ବଡ଼ କଥା ଏଠି ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ବର୍ତ୍ତମାନ ସେ ଏଇ ଯେଉଁ ଲୋକଟି ଅଛନ୍ତି, ଆମେ ଯେତେବେଳେ ତାଙ୍କୁ ସେ ତାଙ୍କ ସାନ ଭିଣେଇ ଯେତେବେଳେ କହୁଛନ୍ତି ଏ ପାଗଳ, ଯିଏକି ତାଙ୍କୁ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ। କିନ୍ତୁ ଏଇଠି ସବୁଠୁ ଗୋଟେ ପ୍ରଶ୍ନ ଉଠୁଛି, ଏଇଠି ସିଧାସଳଖ ମୁଁ ଜନସାଧାରଣ ହଉ କି ସୋସିଆଲ ମିଡ଼ିଆରେ ମୁଁ ସମସ୍ତଙ୍କୁ ମଧ୍ୟ ଏଇଠି ଗୋଟେ ପ୍ରଶ୍ନ କରିବି, ଯେତେବେଳେ ଏଇ ଲୋକଟି ତାଙ୍କ ବାପାଙ୍କ ନାଁ, ତାଙ୍କ ଭଉଣୀଙ୍କ ନାଁ ସେ କୋଉ ଯାଏଁ ପଢ଼ିଛନ୍ତି ମଧ୍ୟ ଯେତେବେଳେ ସେ ସଠିକ୍ ଭାବରେ କହିପାରୁଛନ୍ତି, ତାହେଲେ ଆମେ ଏଇଠି ରଖିବା ସେ କେମିତି ପାଗଳ ହେଲେ, କୋଉ ଭଳି ପାଗଳ ହେଲେ ବୋଲି ବର୍ତ୍ତମାନ ତାକୁ ବ୍ୟାଙ୍କ ମ୍ୟାନେଜର ହଇରାଣ କରୁଛନ୍ତି କି ଆମେ ତୁମକୁ ପଇସା ଦେଇପାରିବୁନି। ତାହେଲେ ଏଥିରେ ମୁଁ ଭାବୁଛି ଏଥିରେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ତାଙ୍କ ଯେଉଁ ସାନ ଭିଣେଇ ତାଙ୍କର କୌଣସି ସଲାସୁତୁରା ନାହିଁ ତ? ତାହେଲେ ଆଗକୁ ରହିଲା ଦେଖିବାକୁ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ତାଙ୍କର ବରିଷ୍ଠ ଅଧିକାରୀମାନେ।